ସୁବଳୟା ପୋଲିସ ଦ୍ୱାରା ବିପୁଳ ପରିମାଣର କଫ ସିରପ ଜବତ, ଚାରିଚକିଆ ଗାଡି ସହ 2 ଜଣ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଦୂରଦୂରା ଗ୍ରାମ ସାମ୍ନାରୁ ସୂଚନା ଅନୁସାରେ, ରେଢ଼ାଖୋଲ ବୀରମହାରାଜପୁର ରାସ୍ତାର ଦୂରଦୂରା ଛକରେ ସୁବଳୟା ପୋଲିସ ଦ୍ୱାରା ଏହି କଫ ସିରପ ଜବତ ହୋଇଛି। କଟକରୁ ଏକ ମହିନ୍ଦ୍ରା ଏସ୍ୟୁଭି ନମ୍ବର OD 14 A 0993 ବିଶିଷ୍ଟ ଗାଡ଼ିରେ ବିପୁଳ ମାତ୍ରାରେ କଫ ସିରପ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପୂର୍ବରୁ ସୁବଳୟା ପୁଲିସ ସଦଳ ବଳେ ଆଇଆଇସି ସୁଶାନ୍ତ ପ୍ରଧାନ ଛକି ରହିଥିଲେ। କଫ ସିରପ ଭର୍ତ୍ତି ଗାଡ଼ିଟିକୁ ଦୂରଦୂରା ଛକ ନିକଟରେ ଅଟକାଇଥିଲା ପୁଲିସ। ତେବେ ଘଟଣାସ୍ଥଳରୁ ମାଫିଆ ଡ୍ରାଇଭର ଫେରାର ମାରିବାକୁ ସକ୍ଷମ ହୋଇଥିବା ବେଳେ ଏସ୍କୋର୍ଟ ଦେଉଥିବା 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁବଳୟା ପୁଲିସ। ପରେ ଯାଞ୍ଚ ବେଳେ ଗାଡ଼ିରୁ 2000 ବୋତଲ କଫ ସିରପ ବାହାରିଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅପରାହ୍ନରେ କଫ ସିରପ ଗଣତି ପରେ ସମସ୍ତ କଫ ସିରପକୁ ଜବତ କରିଛି ପୁଲିସ। ଏନେଇ ସୁବଳୟା ଥାନାରେ କେସ୍ ନମ୍ବର 66/2026ରେ ଏକ ମାମଲା ରୁଜୁ କରି ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।